ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମ ଖବର, ଗାଡ଼ି ନିର୍ମାତା କମ୍ପାନୀ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତରଫରୁ ନିଜର ମହିଳା କର୍ମଚାରୀଙ୍କ ପାଇଁ ନୂଆ ମାତୃତ୍ୱ ଛୁଟି ନିୟମ ଜାରି ରହିଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଏଭଳି ନିୟମକୁ ସାରା ଶିଳ୍ପ ଜଗତ ପ୍ରଶଂସା କରିଛି। କମ୍ପାନୀ ତରଫରୁ ପ୍ରଣୟନ କରାଯାଇଥିବା ନୂଆ ମାତୃତ୍ୱ ଛୁଟି ନିୟମରେ ମହିଳାମାନଙ୍କୁ ମାତୃତ୍ୱ ଛୁଟି ବାବଦରେ 5 ବର୍ଷ ଛୁଟି ମିଳିବ। ଏହି ନିୟମକୁ କମ୍ପାନୀ କ୍ୟାରିୟର ଆଣ୍ଡ କେୟାର ଯୋଜନାରେ ନାମିତ କରିଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀ ସହିତ ଜଡ଼ିତ ସମସ୍ତ ମହିଳା କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। ପରବର୍ତ୍ତୀ ଖବର, ଶେଷ ହେଲା ଲୁଚକାଳି ଖେଳ, ବନ୍ଧା ହେଲା କିଲର କାର୍ ମାଲିକ। ଅଭିଯୁକ୍ତ ବିକାଶ ପାଲ ହେଉଛନ୍ତି ଏହି ଘରୋଇ ବ୍ୟାଙ୍କର ଏଜିଏମ୍। ଅଭିଯୁକ୍ତ ବିକାଶ ରାଜମହଲ ଛକରେ ଜଣେ ଶ୍ରମିକଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ଥିଲେ। ଦିନଯାକର କାମ ସାରି ସବୁଦିନ ଭଳି ଶନିବାର ରାତିରେ ଓଭରବ୍ରିଜ୍ ତଳେ ବିଶ୍ରାମ ନେଉଥିଲେ ଶ୍ରମିକ ଜଣକ। ଯମଦୂତ ଭଳି ଓଭରସ୍ପିଡ୍ରେ ମାଡ଼ି ଆସିଥିଲା ନାଲି ରଙ୍ଗର ଏକ କିଲର କାର୍। କିଛି ବୁଝିବା ଆଗରୁ ଶ୍ରମିକଙ୍କ ଉପରେ ଚଢ଼ି ଦ୍ରୁତ ଗତିରେ ଛୁ ମାରିଥିଲା। ଆଉ ପୁରା କାରନାମା ସିସିଟିଭି କ୍ୟାମେରାରେ କଏଦ ହୋଇ ରହିଥିଲା। ଏହି କିଲର କାର୍ର ସମସ୍ତ ତଥ୍ୟ ପୋଲିସ ପାଇବା ପରେ ଅଭିଯୁକ୍ତର ଠିକଣା ମିଳିଥିଲା ଆଉ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ପଦ୍ମପୁରରେ ଜନବସତି ମୁହାଁ ହାତୀ। ସରକାରଙ୍କ ଅନେକ ପଦକ୍ଷେପ ସତ୍ତ୍ୱେ ହାତୀ ଗାଁକୁ ଚାଲି ଆସିଛି। କିନ୍ତୁ ବିଧାନସଭାରେ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଚିନ୍ତାଜନକ ରହିଛି। ରାଜ୍ୟରେ ହାତୀ ମୃତ୍ୟୁ ଉଦ୍ବେଗଜନକ ଭାବେ ବଢ଼ୁଛି। ବିଧାନସଭାରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ତଥ୍ୟରୁ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ହାତୀ ମୃତ୍ୟୁର ମୁଖ୍ୟ କାରଣ ହୋଇଛି ବିଭିନ୍ନ ରୋଗ, ବିଦ୍ୟୁତ ଆଘାତ, ରେଳ ସଡ଼କ ଦୁର୍ଘଟଣା, ଶିକାରୀ। ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2015ରୁ 25 ସେପ୍ଟେମ୍ବର 23 ମଧ୍ୟରେ ରାଜ୍ୟରେ 698 ହାତୀଙ୍କ ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ 113 ଜଣ ହାତୀଙ୍କ ମୃତ୍ୟୁ, ଅନ୍ୟାନ୍ୟ ଦୁର୍ଘଟଣାରେ 132, ବିଭିନ୍ନ ରୋଗରେ 261, ଶିକାରରେ 22 ହାତୀର ଜୀବନ ଯାଇଛି। ରେଳ ଦୁର୍ଘଟଣାରେ 25 ହାତୀର ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିଜର ହକ୍ ପାଇଁ ରାଜଧାନୀ ରାଜପଥରେ ଲଢ଼େଇ ଲଢ଼ୁଛନ୍ତି ଅଙ୍ଗନବାଡ଼ି ଦିଦି ଓ ସହାୟିକା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପଡ଼ି ରହିଛନ୍ତି। ସାଙ୍ଗରେ ଆଣିଥିବା ପଖାଳ ସାଙ୍ଗକୁ ଆଳୁ ସିଝା ଓ କଞ୍ଚା ଲଙ୍କା ଖାଉଛନ୍ତି ଅଙ୍ଗନବାଡ଼ି ଦିଦି। ଦୂରଦୂରାନ୍ତରୁ ଆସୁଥିବା ଆନ୍ଦୋଳନକାରୀ ମହିଳା ସାଙ୍ଗରେ ଆଣିଥିବା ପଖାଳ ଖାଉଥିବା ଚିତ୍ର ସମସ୍ତଙ୍କୁ ବିଚଳିତ କରିଛି। ପରବର୍ତ୍ତୀ ଖବର, ଦିନିକିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ 2024 ସାଧାରଣ ନିର୍ବାଚନ ଲାଗି ଦଳର ମୁଖ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆଗାମୀ ନିର୍ବାଚନରେ ଦଳ ଓଡ଼ିଶାରେ ଫୁଲ୍ ଦମରେ ଲଢ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ଏକ ସାମ୍ବାଦିକ ସମ୍ମିଳନୀ କରି ଖୋଲା ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପଶ୍ଚିମବଙ୍ଗର ଉଦାହରଣ ଦେଇ କହିଛନ୍ତି, ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାରେ ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ନୋଟିସ୍ ଦିଆଯାଇଛି। ଉତ୍ତର ନ ମିଳିଲେ ପୁଣି ନୋଟିସ୍ କରାଯିବ। ୟୁପିଏ ଅପେକ୍ଷା ଏନ୍ଡିଏ ସମୟରେ ଓଡ଼ିଶାକୁ ଅଧିକ କେନ୍ଦ୍ରୀୟ ଅନୁଦାନ ଦିଆଯାଇଛି। ତେବେ ଏହାର ଜବାବ ରଖି ଦୁର୍ନୀତିର ହିସାବ ମାଗିଛନ୍ତି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ପରବର୍ତ୍ତୀ ଖବର, ଦେଶର ପ୍ରଥମ ରାଜ୍ୟ ଭାବେ ବିହାର ଜାରି କରିଛି ଜନଗଣନା ରିପୋର୍ଟ। ଏହି ରିପୋର୍ଟରେ ଜାତିଗଣନା ରିପୋର୍ଟକୁ ମୁଖ୍ୟ ପ୍ରାଧାନ୍ୟ ଦେଇ ଏହାକୁ ନେଇ ବିହାରରେ ରାଜନୀତି ସରଗରମ ରହିଥିବା ବେଳେ ଅନ୍ୟ ରାଜ୍ୟ ଏ ନେଇ କି ଆଭିମୁଖ୍ୟ ଗ୍ରହଣ କରିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସୂତା ଖିଅରେ ଜୀବନ, ଅଳ୍ପ ବର୍ତ୍ତିଲା 60 ଜଣ ଯାତ୍ରୀଙ୍କ ଜୀବନ। ପାଦେ ପାଦେ ଆଗେଇଥିଲେ ମହାନଦୀର ଗଭୀର ଜଳାଶୟରେ ବୁଡ଼ିଯାଇଥାନ୍ତା ବସ୍। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରେ ଘଟିଥିଲା ଲୋମଟାଙ୍କୁରା ଭୟଙ୍କର ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ରେ ମାଡ଼ ହୋଇଥିଲା ବସ୍। ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ବସ୍ଟି ଯେଉଁଭଳି ବିପଜ୍ଜନକ ପୋଲରେ ଝୁଲି ରହିଥିଲା, ତାହା ଅତି ଭୟଙ୍କର ଥିଲା। ଟିକିଏ ଅସାବଧାନତା ହୋଇଥିଲେ ଚାଲିଯାଇଥାନ୍ତା 60 ଯାତ୍ରୀଙ୍କ ଜୀବନ। ପରବର୍ତ୍ତୀ ଖବର, ଶ୍ରଦ୍ଧା କିଏ? ଭାଟିକାନ ସିଟିକୁ ମୁଖ୍ୟମନ୍ତ୍ରୀଙ୍କ ସାଜିଥିବା ମହିଳାଙ୍କ ପରିଚୟ କ'ଣ? ଗତ କିଛି ଦିନ ଧରି ରାଜ୍ୟରେ ବିରୋଧୀ ନେତାଙ୍କ ଏଭଳି ପ୍ରଶ୍ନ ପଚାରି ସରକାରଙ୍କୁ ଘେରୁଥିବା ବେଳେ ମଙ୍ଗଳବାର ଗୃହରେ ବିବୃତ୍ତି ରଖି ଏହାର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ। ତାଙ୍କ ଫିଜିକାଲ ଫିଟନେସ୍ ପାଇଁ ତାଙ୍କ ଭଉଣୀ ଗୀତା ମେହେଟା ଶ୍ରଦ୍ଧାଙ୍କୁ ପଠାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ସହ ସାରା ଓଡ଼ିଶା ପାଇଁ ଖୁସି ଖବର। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା ରସାବଳିକୁ ମିଳିଲା ଜିଆଈ ଟ୍ୟାଗ୍ ମାନ୍ୟତା। କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳି ସଂଘର ଆବେଦନକୁ ମଞ୍ଜୁରୀ ମିଳିବା ପରେ ସବୁଠି ଖୁସିର ଲହରୀ ଖେଳିଯାଇଛି। ତେବେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କ ମୁଖ୍ୟ ଭୋଗ ହେଉଛି ରସାବଳି। କେନ୍ଦ୍ରାପଡ଼ା ସଂସ୍କୃତି ସହିତ ଜଡ଼ିତ ଏହି ମିଠା। ତେବେ ଦୀର୍ଘ ଦିନ ଧରି ରସାବଳିକୁ ଜିଆଈ ଟ୍ୟାଗ୍ ପାଇଁ ଦାବି ହୋଇ ଆସୁଥିଲା। 13 ଡିସେମ୍ବର 2021ରେ ଆବେଦନ କରାଯାଇଥିଲେ ହେଁ ରସାବଳିକୁ ଜିଆଈ ଟ୍ୟାଗ୍ ମାନ୍ୟତା ମିଳିଛି।
ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଉଜ୍ଜୟିନୀ ଦୁଷ୍କର୍ମ ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଛି। 12 ବର୍ଷୀୟା ନାବାଳିକା ଦୁଷ୍କର୍ମର ଶିକାର ହେବା ପରେ ଯେଭଳି ଅର୍ଦ୍ଧନଗ୍ନ ଓ ରକ୍ତାକ୍ତ ଅବସ୍ଥାରେ ସାହାଯ୍ୟ ପାଇଁ ବୁଲିଥିଲା ଏବଂ ସାହାଯ୍ୟ ନ ପାଇ ଶେଷରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା, ତାହା ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ। ତେବେ ସୂଚନା ରହିଛି ଯେ ନାବାଳିକା ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କ ଘର ଭାଙ୍ଗି ଦିଆଯାଇଛି, କାରଣ ଏହା ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଦିଲ୍ଲୀ ଏନ୍ସିଆର୍ ସମେତ ଭାରତର ଏକାଧିକ ଅଞ୍ଚଳ। ଭୂମିକମ୍ପର ତୀବ୍ରତା 4.6 ଥିବା ଜଣାପଡ଼ିଛି। ଭୂମିକମ୍ପର କେନ୍ଦ୍ରସ୍ଥଳୀ ନେପାଳରେ ବୋଲି ଜଣାପଡ଼ିଛି, ଯେଉଁଠାରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ବୋଲି ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜିର ତଥ୍ୟ ମୁତାବକ ଭୂମିକମ୍ପ ଆଜି ଗତକାଲି 2ଟା 25 ମିନିଟରେ ହୋଇଥିଲା। କେନ୍ଦ୍ରସ୍ଥଳୀ ଏହା 5 କିଲୋମିଟର ଗଭୀରତାରେ ସଂଘଟିତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ 1976 ହାତୀ ଓ 780 ବାଘ ରହିଛନ୍ତି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ, ପରିବେଶ, ଜଳବାୟୁ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ରାଜ୍ୟରେ ବାଘ ଓ ହାତୀଙ୍କ ସଂଖ୍ୟା କେତେ ଏବଂ କେଉଁ ପ୍ରଜାତିର ବାଘ ରହିଛନ୍ତି, ସେ ନେଇ ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସର୍ବଶେଷ ହାତୀ ଗଣନା ଅନୁଯାୟୀ ରାଜ୍ୟରେ 1976 ସଂଖ୍ୟକ ହାତୀ ରହିଛନ୍ତି। ସେହିପରି ବାଘ ଗଣନା ରିପୋର୍ଟ ଅନୁଯାୟୀ ରାଜ୍ୟରେ 780 ସଂଖ୍ୟକ ବାଘ ରହିଛନ୍ତି। ଉକ୍ତ ବାଘଙ୍କ ମଧ୍ୟରୁ 20ଟି ମହାବଳ ବାଘ ଥିବାବେଳେ 760 କଲରାପତରିଆ ବାଘ ରହିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତାର 50 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଗୋଡରେଜ୍ କମ୍ପାନୀର କାହାଣୀ ବହୁତ ରୋଚକର। ଏହି ଛୋଟିଆ ଗୋଦାମରୁ ତାଙ୍କର ବ୍ୟବସାୟ ମାତ୍ର ଆରମ୍ଭ କରିଥିଲେ। ଗୋଦରେଜ କମ୍ପାନୀର ପ୍ରତିଷ୍ଠାତା ଆର୍ଦେଶିର ଗୋଡରେଜ ଇଂଲଣ୍ଡରୁ ଆମଦାନୀ ହୋଇଥିବା ତୁଳନାରେ ଆର୍ଦେଶିର ଗୋଡରେଜ ଭଲ ତାଲା ତିଆରି କରୁଥିଲେ। ଯେତେବେଳେ ମୁମ୍ବାଇରେ ଚୋରି ସଂଖ୍ୟା ବୃଦ୍ଧି ପାଇଥିଲା, ସେତେବେଳେ ଲକର୍ ତିଆରି କରିବାର ଆଇଡ଼ିଆ ତାଙ୍କ ମୁଣ୍ଡକୁ ଜୁଟିଥିଲା। କମ୍ପାନୀ ପ୍ରଥମ ଲୋକସଭା ନିର୍ବାଚନ ପାଇଁ 17 ଲକ୍ଷ ବାଲାଟ ବକ୍ସ ପ୍ରସ୍ତୁତ କରିଥିଲା। ପରବର୍ତ୍ତୀ ଖବର, ମ୍ୟାଲେରିଆରେ ଯିବନି ଜୀବନ। ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଳିଲା ଅନୁମୋଦନ। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକା R21 matrix ଏମ୍କୁ ହୁର ମଞ୍ଜୁରୀ ମିଳିଛି। ଏହି ଟିକାର ପ୍ରି କ୍ଲିନିକାଲ ଟେଷ୍ଟ ଓ କ୍ଲିନିକାଲ ଟେଷ୍ଟ ଆଧାରରେ ଟିକାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଏସ୍ଆଇଆଇ ଦ୍ୱାରା ବିକଶିତ ଏହି ଟିକାର ଚାରିଟି ଦେଶରେ ସଫଳ ପରୀକ୍ଷଣ ହୋଇସାରିଛି। ପରବର୍ତ୍ତୀ ଖବର, ଭାରତୀୟ କାନାଡା ମଧ୍ୟରେ ଚାଲିଥିବା ବିବାଦ ଭିତରେ ଭାରତ କାନାଡାକୁ ଏକ ବଡ଼ ଝଟକା ଦେଇଛି। ଭାରତରେ ଥିବା କାନାଡାର 40ରୁ ଅଧିକ କୂଟନୈତିକ କର୍ମଚାରୀଙ୍କୁ ଭାରତରୁ ତୁରନ୍ତ ଫେରାଇ ନେବାକୁ ଭାରତ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂତ୍ର ସୂଚନା ମୁତାବକ ଭାରତ ଓଟାବାକୁ ନିର୍ଦ୍ଦେଶ ଦେଇଛି କି ଅକ୍ଟୋବର 10 ତାରିଖ ସୁଦ୍ଧା ଭାରତରେ ଥିବା କାନାଡାର 40ରୁ ଅଧିକ କୂଟନୈତିକ କର୍ମଚାରୀଙ୍କୁ ଫେରାଇ ନେଉ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 12 ଜଣ ଶିଶୁଙ୍କ ସମେତ 24 ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ଏହାକୁ ନେଇ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଶରଦ ପାୱାରଙ୍କ ସମେତ ବିରୋଧୀ ଦଳର ନେତାମାନେ ସିନ୍ଦେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାକୁ ନେଇ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି କି ଏହା ମୃତ୍ୟୁ ନୁହେଁ, ବରଂ ସିନ୍ଦେ ସରକାରର ପ୍ରାୟୋଜିତ ହତ୍ୟା। ଶରଦ ପାୱାର କହିଛନ୍ତି କି ଏହି ଘଟଣା ସିନ୍ଦେ ସରକାରର ବିଫଳତାକୁ ପଦାରେ ପକାଇଛି। ପରବର୍ତ୍ତୀ ଖବର, ବିମାନ କର୍ମଚାରୀଙ୍କୁ ଆଲକୋହଲ ଯୁକ୍ତ ପରଫ୍ୟୁମ୍ ବ୍ୟବହାର କରିବା ମନା। ଆଲକୋହଲ ଭାଗ ଥିବା ପରଫ୍ୟୁମ୍, ଔଷଧ ଆଦି ଉତ୍ପାଦନ ବିମାନ କର୍ମଚାରୀଙ୍କ ପାଇଁ ବ୍ୟବହାର ମନା ହୋଇପାରେ। ବିମାନକୁ ଯିବା ପୂର୍ବରୁ କିମ୍ବା ବିମାନରୁ ବାହାରିବା ପରେ ହେଉଥିବା ବ୍ରେଥ୍ ଆନାଲାଇଜ୍ ବା ନିଶା ସେବନ ପରୀକ୍ଷା ସମୟରେ କେତେକ କ୍ଷେତ୍ରରେ ଉକ୍ତ ରିପୋର୍ଟ ପଜିଟିଭ୍ ଆସୁଛି। ଏହାକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଜିଡିସିଏ ଆଲକୋହଲ ବ୍ୟବହାର ପାଇଁ ଡାକ୍ତରୀ ପରୀକ୍ଷା ପଦ୍ଧତିରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛି। ପରବର୍ତ୍ତୀ ଖବର, କଥାରେ ଅଛି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ଠିକ୍ ସେହିପରି ଚୋରି ଧନ ଖୋଜୁ ଖୋଜୁ ପୋଲିସ ହାତରେ ପୁଳା ପୁଳା ସୁନା। ବ୍ରହ୍ମପୁର ନିମଖଣ୍ଡି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବନ୍ଦ ଘରୁ ଜବତ ହୋଇଛି ପୁଳା ପୁଳା ସୁନା ଓ ଟଙ୍କା। ସୁନା ଚୋରି ଅଭିଯୋଗରେ ସାନିଆ ଗୌଡ଼ଙ୍କୁ ବିଶାଖାପାଟଣାରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତକୁ ପଚରାଉଚରା ପରେ ସୁନା ବିକିଥିବା ଦୋକାନ ଓ ମୁଥୁଟ ଫାଇନାନ୍ସ କାର୍ଯ୍ୟାଳୟରେ ପୋଲିସ ଚଢ଼ାଉ କରିଛି। ଏହି ସମୟରେ 2 କେଜି 728 ଗ୍ରାମ ସୁନା ସହିତ 26,38,500 ଟଙ୍କା ଜବତ କରାଯାଇଛି। ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସାନିଆ ସହିତ ମୁଥୁଟ ଫାଇନାନ୍ସ ମ୍ୟାନେଜର ମୋହନ ପାଢ଼ୀ, ସୁନାରୀ ସନ୍ତୋଷ ଗାଇୱାଡ଼ ଓ ସୁରେନ୍ଦ୍ର ମହାପାତ୍ର ଗିରଫ ହୋଇଛନ୍ତି। ମାମଲାରେ ଆଉ କୌଣସି କେଉଁମାନେ ସମ୍ପୃକ୍ତ, ସେ ନେଇ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଯଶସ୍ୱୀ ଜୟସ୍ୱାଲଙ୍କ ଶତକୀୟ ପାଳି, ସ୍ପିନରଙ୍କ ଧମାକା ବଲରେ ଭାରତର ବଡ଼ ବିଜୟ। ଏସିଆନ୍ ଗେମ୍ସରେ ଟି-20 କ୍ରିକେଟରେ ନେପାଳକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। 23 ରନରେ ପରାସ୍ତ ହୋଇଛି ନେପାଳ। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲେ। 4 ୱିକେଟ୍ ବିନିମୟରେ 202 ରନ୍ କରିଥିବା ବେଳେ ନେପାଳ ଟାର୍ଗେଟକୁ ପିଛା କରି 9 ୱିକେଟ୍ ହରାଇ 169 ରନରେ ଅଟକି ଯାଇଥିଲା।
ଜୟସ୍ୱାଲ 49 ବଲରେ ସେଞ୍ଚୁରୀ ମାରିଥିବା ବେଳେ ଏଥିରେ ସାତଟି ଛକା ଓ ଆଠଟି ଚୌକା ସାମିଲ ଥିଲା। ଓପନିଂ ଯୋଡ଼ି ଭାବେ କ୍ୟାପ୍ଟେନ୍ ଋତୁରାଜ ଗାଏକ୍ୱାଡ଼ ସହ ଜୟସ୍ୱାଲ ପଡ଼ିଆକୁ ଓହ୍ଲାଇଥିବାରୁ ପ୍ରଥମରୁ ଆକ୍ରମଣାତ୍ମକ ଖେଳ ଖେଳି ମାତ୍ର 59 ବଲରେ 103 ରନ୍ କରି ଶକ୍ତିଶାଳୀ ମୂଳଦୁଆ ପକାଇଥିଲେ। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।